ଆଜିର ଚିନ୍ତା ନିମନ୍ତେ ଆସନ୍ତୁ ଆମେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଦେଖିବା, ଯାହା ଗୀତ ସଂହିତା 19 ତାର 7 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ସଦାପ୍ରଭୁଙ୍କ ବ୍ୟବସ୍ଥା ସିଦ୍ଧ, ପ୍ରାଣର ସ୍ୱାସ୍ଥ୍ୟଜନକ। ସଦାପ୍ରଭୁଙ୍କ ପ୍ରମାଣ ବାକ୍ୟ ଅଟଳ, ଅଳ୍ପ ବୁଦ୍ଧିର ଜ୍ଞାନଦାୟକ। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। ଆଜିର ଚିନ୍ତାରେ ଆମେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭାବେ ଆମେ ଦେଖିବା ଯେ ସଦାପ୍ରଭୁଙ୍କର ବାକ୍ୟ ଅଳ୍ପ ବୁଦ୍ଧିର ଜ୍ଞାନଦାୟକ ଅଟେ। ଅଳ୍ପ ବୁଦ୍ଧିର ଜ୍ଞାନଦାୟକ କହିଲେ ଆମେ କ'ଣ ବୁଝୁ? ଅଳ୍ପ ବୁଦ୍ଧିର ଜ୍ଞାନଦାୟକ ଅର୍ଥାତ୍ ଯେଉଁମାନଙ୍କର ବୁଦ୍ଧି ଜ୍ଞାନ ଅଳ୍ପ ଅଟେ ବୋଲି ଯେଉଁ ମନୁଷ୍ୟମାନେ ଯେଉଁମାନେ ଏହି ପ୍ରକାର ଚିନ୍ତା କରନ୍ତି, ଆଉ ସେମାନଙ୍କର ଜ୍ଞାନ ଅଳ୍ପ ଅଟେ ଆଉ ସେମାନଙ୍କର ବୁଦ୍ଧି ମଧ୍ୟ ଅଳ୍ପ ଅଟେ ବୋଲିକି, ଆଉ ସେମାନଙ୍କୁ ପ୍ରଭୁ ତାଙ୍କର ବାକ୍ୟର ସତ୍ୟତାରେ ସେଇ ଉତ୍ସାହ ଦେବା ପାଇଁ ଚାହୁଁଅଛନ୍ତି ଯେ ଯଦ୍ୟପି ସେମାନଙ୍କର ବୁଦ୍ଧି ଅଳ୍ପ ଥାଏ, କିନ୍ତୁ ସଦାପ୍ରଭୁଙ୍କର ପ୍ରମାଣ ବାକ୍ୟ ଯାହାକି ଅଟଳ ଆଉ ତାହା ଜ୍ଞାନ ପ୍ରଦାନ କରିଥାଏ ବୋଲି ଏ ବାକ୍ୟରେ ଆମେ ଦେଖୁ। ସେଇ ପ୍ରଭୁଙ୍କର ବାକ୍ୟ ସମୂହ ଯଦି ଆମେ ଚିନ୍ତା କରିବା, ତାହେଲେ ପ୍ରଭୁଙ୍କର ବାକ୍ୟ ଯେ କେତେ ମହାନ ବିଷୟ, ପ୍ରଭୁଙ୍କର ବାକ୍ୟ କ'ଣ ଅଟେ, ପ୍ରଭୁଙ୍କର ବାକ୍ୟର ସେଇ ସତ୍ୟତା ଏଠାରେ କେବଳ ଅଳ୍ପ ପରିମାଣରେ ଆମେ ଦେଖୁ ଏଇ ପଦରେ ଯେ ପ୍ରଭୁଙ୍କର ବାକ୍ୟ ବା ବ୍ୟବସ୍ଥା ସିଦ୍ଧ ଅଟେ ବୋଲି ଆମେ ଦେଖୁ। ଆଉ ପ୍ରଭୁଙ୍କର ବାକ୍ୟ ଯେ ପ୍ରାଣର ସ୍ୱାସ୍ଥ୍ୟଜନକ ବୋଲି ଏଠାରେ ଲେଖାଯାଏ, ଆଉ ସେଇ ବାକ୍ୟ ଅଟଳ ବୋଲି ଆମେ ଦେଖୁ। ଆଉ ସେଇ ବାକ୍ୟ ଯଦି ଅଳ୍ପ ବୁଦ୍ଧି ଯାହା ପାଖରେ ଥାଏ, ଆଉ ସେଇ ବାକ୍ୟର ବୀଜ ଯଦି ତାଙ୍କ ହୃଦୟରେ ପଡ଼ିଲା, ତାଙ୍କ ଜୀବନରେ ଯଦି ପ୍ରୟୋଗ କରାଯିବ, ତାହେଲେ ତାହା ଜ୍ଞାନ ପ୍ରଦାନ କରିଥାଏ। ଆଉ ସେ ଅଳ୍ପ ବୁଦ୍ଧିରେ ମଧ୍ୟ ଜ୍ଞାନ ଭରପୁର ମାତ୍ରାରେ ପ୍ରାପ୍ତ ହୋଇଥାଏ। ତେଣୁକରି ଆଜି ଆମେ ଯଦି ଏଇ ଜଗତରେ ଦେଖିବା, ଅନେକ ଜ୍ଞାନୀମାନେ ଅଛନ୍ତି, ଅନେକ ଯେଉଁମାନେ କି ସେମାନଙ୍କର ବିଚକ୍ଷଣ ବୁଦ୍ଧି ସେମାନେ ଏଇ ଜଗତର ପ୍ରାପ୍ତ ହୋଇଥାନ୍ତି, କିନ୍ତୁ ଈଶ୍ୱରଙ୍କର ବାକ୍ୟ ବିଷୟରେ, ଈଶ୍ୱରଙ୍କର ବାକ୍ୟର ନିଗୂଢ଼ ତତ୍ତ୍ୱ ବିଷୟରେ, ଈଶ୍ୱରଙ୍କର ବାକ୍ୟର ସେଇ ଗଭୀର ବିଷୟ ଗୁଡ଼ାକ ସେଇ ପ୍ରିୟମାନଙ୍କ ଠାରେ ଥାଏ। ଯଦ୍ୟପି ସେମାନଙ୍କଠାରେ ଏଇ ଜଗତର ଜ୍ଞାନ ଅଳ୍ପ ଥାଏ, ଏଇ ଜଗତରେ ସେମାନଙ୍କର ସେଇ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଅଳ୍ପ ଥାଏ, କିନ୍ତୁ ସେମାନେ ପ୍ରଭୁଙ୍କର ବାକ୍ୟର ସେଇ ଗଭୀର ବିଷୟ ଗୁଡ଼ାକ, ପ୍ରଭୁଙ୍କର ବାକ୍ୟର ସେଇ ପ୍ରଚୁରତା ସେମାନଙ୍କ ଜୀବନରେ ଥାଏ। ତେଣୁକରି ଏହି ବାକ୍ୟ ପ୍ରମାଣିତ ହେଉଛି ସେମାନଙ୍କ ଜୀବନରେ, ଯଦ୍ୟପି ସେମାନେ ଅଳ୍ପ ବୁଦ୍ଧିର, କିନ୍ତୁ ପ୍ରଭୁ ତାହାଙ୍କ ବିଷୟରେ ଜ୍ଞାନ ପ୍ରଦାନ କରିଥାନ୍ତି। ଆମେ ତାର ପରବର୍ତ୍ତୀ ପଦମାନଙ୍କର ଯଦି ଦେଖିବା, ପ୍ରଭୁଙ୍କର ବାକ୍ୟର ସେଇ ଆଶ୍ଚର୍ଯ୍ୟ ବିଷୟ ଗୁଡ଼ାକ, ପ୍ରଭୁଙ୍କର ବାକ୍ୟର ଲାଭ ଆଉ ପ୍ରଭୁଙ୍କର ବାକ୍ୟ କ'ଣ କ'ଣ ସବୁ ଆମମାନଙ୍କ ଜୀବନରେ ପ୍ରଦାନ କରିଥାଏ, ଆମେ ସମସ୍ତେ ଜାଣୁ। ଆଉ ଯଦି ସେ ଗୀତ ସଂହିତା 19 ତାର 8ରୁ ଆମେ ଆହୁରି ତଳକୁ ଯଦି ଆମେ ଦେଖିବା 13 ପଦ ପର୍ଯ୍ୟନ୍ତ, ତାହେଲେ ସେଠାରେ ଲେଖାଯାଏ ଯେ ସଦାପ୍ରଭୁଙ୍କର ସେ ବାକ୍ୟ ସମୂହ ଚିତ୍ତର ଆନନ୍ଦଦାୟକ, ତାଙ୍କର ବିଧି ସବୁ ଯଥାର୍ଥ, ଆଉ ତାଙ୍କର ସେଇ ଆଜ୍ଞା ନିର୍ମଳ, ଚକ୍ଷୁର ଦୀପ୍ତିଦାୟକ ବୋଲି ଆମେ ଦେଖୁ। ତା ସହିତ ସେଇ ପ୍ରଭୁଙ୍କର ବାକ୍ୟ ଦ୍ୱାରା ହିଁ ଜଣେ ଭୟ ଆଉ ଶୁଚି ଆଉ ସଦାପ୍ରଭୁଙ୍କର ଶାସନରେ ସେ ନିଜକୁ ସଂଯତ କରିଥାଏ। ଆଉ ତାଙ୍କର ସେଇ ସମସ୍ତ ବାକ୍ୟ ଯାହାକି ତା ଜୀବନର ବହୁମୂଲ୍ୟ ସାଧନ କରିଥାଏ, ଆଉ ସେଇ ବାକ୍ୟ ସୁବର୍ଣ୍ଣ ଆଉ ପ୍ରଚୁର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ବାଞ୍ଛନୀୟ ହୋଇଥାଏ। ଆଉ ସେଇ ବାକ୍ୟ ମଧୁ ଆଉ ମଧୁଚକ ଠାରୁ ସୁମିଷ୍ଟ। ଆମେ 11 ପଦରେ ଦେଖୁ ଯେ ତୋ ଦ୍ୱାରା ତୁମ୍ଭ ଦାସ ଚେତନା ପାଏ, ତହିଁର ପ୍ରତିପାଳନରେ ମହାଫଳ ଥାଏ। ପ୍ରଭୁଙ୍କର ବାକ୍ୟ ଦ୍ୱାରା ଚେତନା ପ୍ରାପ୍ତ ହେବା ବିଷୟ ଆମେ ଦେଖୁଅଛୁ। ଆଜି ଆମେ ସମସ୍ତେ ପ୍ରଭୁଙ୍କର ବାକ୍ୟ ଯଦି ଆମେ ଧ୍ୟାନ କରିବା, ପ୍ରଭୁଙ୍କର ବାକ୍ୟ ଶୁଣିବା, ତାହେଲେ ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ଚେତନା ପ୍ରଦାନ କରିଥାନ୍ତି। ଆଜି ମଧ୍ୟ ତାଙ୍କରି ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ ଚେତନା ପ୍ରଦାନ କରୁଅଛନ୍ତି, ଆଜି ଆମମାନଙ୍କୁ ଉତ୍ସାହ ପ୍ରଦାନ କରୁଅଛନ୍ତି। ଆଉ ସେଇ ବାକ୍ୟ ଏତେ ବହୁମୂଲ୍ୟ ଯେ ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ମଧ୍ୟ ବାଞ୍ଛନୀୟ, ଆଉ ସେସବୁ ସୁବର୍ଣ୍ଣ ତୁଲ୍ୟ ବୋଲି, ବହୁମୂଲ୍ୟ ବୋଲି କୁହାଯାଇଛି। ଆଉ ସେଇ ବାକ୍ୟ ଯେ ସୁମିଷ୍ଟ ବୋଲିକି ଏଠାରେ ଆମେ ଦେଖୁଅଛୁ, ସେଇ ବାକ୍ୟର ପାଳନରେ ମହାଫଳ ଥାଏ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଆମମାନଙ୍କୁ ସେଇ ବାକ୍ୟର ସତ୍ୟତାରେ ଆଜି ଆମମାନଙ୍କୁ କଢ଼ାଇ ନେଇଥିବାରୁ ଧନ୍ୟବାଦ। ତୁମର ବାକ୍ୟ ଯେ ପ୍ରଭୁ କି ଆଶ୍ଚର୍ଯ୍ୟ! ପ୍ରଭୁ, ତୁମର ବାକ୍ୟ ଅଳ୍ପ ବୁଦ୍ଧିର ଜ୍ଞାନଦାୟକ। ତୁମର ବାକ୍ୟର ପାଳନରେ, ପ୍ରତିପାଳନରେ ମହାଫଳ ଥାଏ। ପ୍ରଭୁ, ଆମମାନଙ୍କୁ ତୁମର ବାକ୍ୟ ପାଳନ କରି ଆଗକୁ ଏହି ଅଳ୍ପ ବୁଦ୍ଧି ଆମମାନଙ୍କର ହେଲେ ବି ତାହା ଯେ ଜ୍ଞାନରେ ପରିପୂର୍ଣ୍ଣ ହେବ, ଜ୍ଞାନଦାୟକ ଭାବେ ଆମମାନଙ୍କର ସହାୟକ ହେବ, ଆମମାନଙ୍କୁ ତୁମେ ଦୟା କର। ଏସବୁ ପ୍ରାର୍ଥନା ତୁମେ ଶୁଣିଅଛ, ଧନ୍ୟବାଦ ଦେଇ ଆମମାନଙ୍କୁ ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।